ଚଳଚ୍ଚିତ୍ରର ଆଜି ଗୋଟେ ଭଲ ଦିନ ଆମ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାଦର ଅଭିନନ୍ଦନ। ଆଉ ଏଇ ଚଳଚ୍ଚିତ୍ରଟି ଗୋଟେ ଗବେଷଣାତ୍ମକ। ମୋ ପିଲାଦିନ ମୋ ଗାଁରେ କଟିଥିଲା, ଆମର ଗ୍ରାମୀଣ ଜୀବନ ଥିଲା।
ଆଉ ହଜିଯିବାକୁ ଇଚ୍ଛା ହୁଏ ଅତୀତର ଅଭୁଲା ସ୍ମୃତିରେ।
କେବଳ ଏଇଆ ହିଁ ଥିଲା। ମୁଣ୍ଡପୋତା କେଳା ଆସୁଥିଲେ, ଖେଳ ଦେଖାଉଥିଲେ। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ଗୋଟେ କଣ୍ଢେଇ ନାଚ ଆସୁଥିଲା, ସେଇଟା ଗୋଟେ ଥିଲା। ଆଉ ଯାତ୍ରା ଆମ ପାଇଁ ସବୁଠୁ ବଡ଼ ଆମୋଦ ପ୍ରମୋଦ ଥିଲା। କାଁ ଭାଁ ସିନେମା ହଲ୍ କେଉଁଠି ଥିଲା ସେତେବେଳେ, ସିନେମା ଦେଖିବା ପାଇଁ ବି ଗୁରୁଜନମାନେ ଛାଡ଼ୁନଥିଲେ। ଫିଲ୍ମଟା ଏତେ ବି ଆମ ପାଖରେ ଅପହଞ୍ଚ ହେଇକି ଥିଲା। କିନ୍ତୁ ଏଇ ଯେଉଁ କେଳାମାନେ ଆସନ୍ତି, ତାଙ୍କ କାହାଣୀ ଆପଣ ଶୁଣିଲେ ଦୁଃଖରେ ଭାଙ୍ଗି ପଡ଼ିବେ। ତାଙ୍କ ଡେଲି ଜୀବନଶୈଳୀ ମୁଁ ଦେଖିଛି ଏବଂ ରିସର୍ଚ୍ଚ କରିଛି ୟାକୁ। ତାଙ୍କ ଜୀବନ ଆଜ୍ଞା ଖାଲି ପଖାଳ ଭାତ ଆଉ ଆଚାରର ଜୀବନ। ସକାଳୁ ସେୟାକୁ ଖାଇବେ, ଖେଳ ଦେଖେଇବାକୁ ସନ୍ଧ୍ୟା 3ଟା ବେଳେ ଯିବେ, ତାକୁ ଖାଇକି ଯିବେ, ଆସିଲେ ମଧ୍ୟ ସେଇ ଖାଇବା ଖାଇବେ। ସେମାନେ ଜାଣନ୍ତିନି ପୁରୀ କ୍ଷୀରିର ସ୍ୱାଦ, ସେମାନେ ଜାଣନ୍ତିନି ମାଛ ମାଂସର ସ୍ୱାଦ। ତାଙ୍କ ପାଇଁ ଏ ଖାଇବାଟା ଯେମିତି ଅମୃତ। ଥରେ ଖାଇଲା ବେଳେ ତାଙ୍କ ସ୍ତ୍ରୀ, ଖେଳରୁ କ'ଣ ହୁଏ ନା, ସେମାନେ ଗୋଟେ ବାଇଗଣ କିଏ କେମିତି ଆଳୁ ଦିଅନ୍ତି। ମୋ ବୋଉ ଯେମିତି ଆଳୁ ବାଇଗଣ ଚାଉଳ ମୁଠାଏ, ତ ସବୁ ଗାଁ ଲୋକମାନେ ସେମିତି ଦିଅନ୍ତି। ତ ଦିନେ ଖାଇବା ବେଳକୁ ତା ସ୍ତ୍ରୀ ଆଣିକି, ବର୍ଜୁର ସ୍ତ୍ରୀ ଯିଏ ଲତିକା, ସେ ଆଣିକି ଆଳୁ ବାଇଗଣ ଭର୍ତ୍ତା ଟିକେ ଦେଲା। ଆଉ ତାଙ୍କ ପରିବାରରେ ତ ସେମାନେ ଅଲଗା କେହି ଖାଇବେନି, ଯେଉଁ ବାପା ମା' ପୁଅ ଝିଅ ଯେତେ ଜଣ ଥିବେ ଏକାଠି ବସିକି ରସ ଥାଳିଆରେ ଖାଆନ୍ତି। ତ ସେ ଖାଇଲା ବେଳେ ଇଏ ପଚାରିଲା ବର୍ଜୁ କି ଆଳୁ ବାଇଗଣ ଭର୍ତ୍ତା କେଉଁଠୁ ପାଇଲୁ କିଲୋ? ସେ କହିଲା କାଲି ଖେଳରୁ ମିଳିଥିଲା। ଦଉନୁ ଦଉନୁ, ଭାରି ସୁଆଦିଆ ହେଇଛି, ଆଉ ମୁଠିଏ ଭାତ ଦଉନୁ। ହଉ ଦଉଛି କହି ତା ସ୍ତ୍ରୀ ଆଣିକି ଆଉ ମୁଠିଏ ଭାତ ଥାଳିରେ ପକେଇଲା। ସେ ଯେଉଁ ଭାତ ଆଣି ଦେଲା, ତା ଭିତରେ ମାନେ ଟାକରା ମାରି ଯେଉଁ ପଖାଳ ଆଉ ଆଚାର ଖାଇକି ଆଳୁ ବାଇଗଣ ଭର୍ତ୍ତା ଯେମିତି ଥୁଆ ହେଲା, ତାକୁ ସାଙ୍ଗେ ସାଙ୍ଗେ ଚାଟିକି ହାତ ସଫା କରିଦେଲେ। ଖାଇସାରିଲା ପରେ ଆଜ୍ଞା ସେ ଆଳୁ ବାଇଗଣ ଭର୍ତ୍ତାର ସ୍ୱାଦ ଏତେ ଭଲ ଥିଲା, ବା ତାଙ୍କ ପାଇଁ ହୁଏତ, ଆମ ପାଇଁ ଯେଉଁଟା ମାଛ ମାଂସ, ତାଙ୍କ ପାଇଁ ହୁଏତ ଗୋଟେ ଭଲ ଖାଦ୍ୟ ଡିସ୍। ତ ସେ କହୁଛି, ଅହ, ଏତେ ଦିନ ପରେ ଆଜି ଗୋଟେ ଭୁରି ଭୋଜନ ମୋତେ ମିଳିଲା କହି ଗୋଟେ ମାନେ ଗୋଟେ ଢିକାର ଦେଉଛି। ଏଇଠି ମୁଁ ସୂଚେଇ ଦେବାକୁ ଚାହେଁ କି ସେମାନଙ୍କ ଜୀବନଶୈଳୀ ଏଇଆ ଥିଲା ଆଜ୍ଞା। ଲୁଙ୍ଗି, ଗାମୁଛା ଆଉ ଗୋଟେ ଫତେଇ ତାଙ୍କ ଜୀବନ। ତ ସେମାନେ କେବେ ବି ମାନେ ଅତ୍ୟାଧୁନିକ ପୋଷାକ ପିନ୍ଧିବା ବା ଲାଇଫଷ୍ଟାଇଲ୍ ତାଙ୍କର ବହୁତ ହାଇ କରିବା ସେମାନେ ଜାଣନ୍ତିନି, ଜାଣିବାର ସୁଯୋଗ ବି ପାଆନ୍ତିନି। ତାଙ୍କ ପାଖରେ ଅର୍ଥ କାହିଁ? ଯେଉଁ 3 ମାସ କାଳ ଗାଁରେ ଯେଉଁ ଖେଳ ଦେଖେଇବେ, ଯେଉଁ କିଛି ପଇସା ପକେଇବେ, ତାକୁ ନେଇକି କୁମ୍ପିରେ ପକେଇକି ନେବେ। ହଁ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ବାପା ମା' ବୁଢ଼ା ବୁଢ଼ୀ ସେମାନେ ଗାଁରେ ରହନ୍ତି, ଏମାନେ ଛାଡ଼ିକି ଆସନ୍ତି 3 ମାସ କାଳ ଖେଳ ଦେଖିବା ପାଇଁ, ସେମାନେ ଘର ଜଗିକି ଥାଆନ୍ତି। ଆଇଲା ବେଳକୁ ବାପ ହାତରେ 500 କି 1000 ଟଙ୍କା ଦେବ, ଏ ନେ ପୁଅ ରଖିବୁ, ଇଏ ହେଉଛି ତୋର 3 ମାସର ଖର୍ଚ୍ଚ, ବାଟ ଖର୍ଚ୍ଚ। ସେଇ ଟଙ୍କାରେ ଆଜ୍ଞା ଚଳିବେ। ସେମାନେ ଯେଉଁ ରୋଜଗାର କରନ୍ତି, ସବୁଦିନ ସଞ୍ଜରେ ଆସି ଘରକୁ ରାତିରେ ସେ କୁମ୍ପି 2ଟା ଥାଏ, ଗୋଟେ ରେଜା ପଇସା କୁମ୍ପି ଆଉ ଗୋଟେ ଟଙ୍କା କୁମ୍ପି। ସେତେବେଳେ ଟଙ୍କା କ'ଣ, ଟଙ୍କାଏ 2 ଟଙ୍କା ବହୁତ ଥିଲା। ତ କୁମ୍ପିରେ ଅଲଗା ରେଜା ପଇସା ପୂରେଇବେ, ଆଉ ଗୋଟେ କୁମ୍ପିରେ ଟଙ୍କା ପୂରେଇବେ। 3 ମାସ କାଳ ଆଜ୍ଞା ସେଇ କୁମ୍ପିରେ ଯାହା ଭର୍ତ୍ତି ହେଲା ତାକୁ ଏମାନେ କ୍ୟାରି କରିକି ନେବେ, ଘରକୁ ନେବେ। ଆଉ ଘରେ କାହାକୁ ଦେବେ, ସେ ନିଜେ ବି ଭାଙ୍ଗି ପାରିବେନି, ବାପ ମାଆଙ୍କୁ ଦେବେ। ବାପା ତାର ଭାଙ୍ଗିବ, ଯାହା ରୋଜଗାର ହେଲା ବାପା ବୋଉ ତାକୁ ରଖିବେ ବର୍ଷ ଯାକର ଖର୍ଚ୍ଚ। କିନ୍ତୁ ଆମେ ଶିଖିବା ଦରକାର, ସେମାନେ ଆଜ୍ଞା ଏତେ ଛୋଟ ହେଲେ ମଧ୍ୟ ସେମାନେ ତାଙ୍କ ବାପା ମାଆଙ୍କୁ କେମିତି ସମ୍ମାନ ଦିଅନ୍ତି। ଗଲାବେଳକୁ ବର୍ଜୁ କହିଦେଇ ଯାଉଛି, ବା ମା କଥା ମନେ ରଖିବୁ, ମୁଁ ଛାଡ଼ିକି ଯାଉଛି ତାକୁ, ବା ଗୁଣ୍ଡି ଖାଇବ, ବିଡ଼ି ଟାଣିବ, ପାନ ଗୁଆ ଗୁଣ୍ଡି ଯାହା ମାଗିବ ଆଣି ଦେଉଥିବୁ ବା।
ହଇରାଣ କରିବୁନି। ବାପା ତାର ଆଖି ଛଳଛଳ ଆଖିରେ କହୁଛି, ଯା ପୁଅ, ବା ମା ବାପା ମା ସୁରକ୍ଷିତ ହେଇକି ଅଛନ୍ତି, ତମକୁ ଶୁଭ ମନାସୁଛି, ଭଲରେ ଭଲରେ ଫେରି ଆସ। ଇଏ ଥିଲା ଆବେଗ ଭରା ତାଙ୍କର କୋହ ଭରା କଥା। ତ ଏମାନେ ଏତେ ଆକ୍ୱେଣ୍ଟେଡ଼ ତାଙ୍କ ପରିବାର ପ୍ରତି, ବାପା ମାଆଙ୍କ ପ୍ରତି ଏତେ ଆନୁଗତ୍ୟ, ତ ଆମେ ଫିଲ୍ମଟି ନ ଦେଖିଲେ ଆମେ କହିପାରିବାନି। ଆମେ ତ ଏବେ ବାପା ମାଆଙ୍କୁ ପଚାରିବା ପାଇଁ ତ ତର ନାହିଁ କି ସେମାନେ ମଳିମୁଣ୍ଡିଆ ହେଲେ ମଧ୍ୟ ତାଙ୍କ ପାଇଁ ତାଙ୍କ ବାପା ମା' ବହୁତ ବଡ଼। ଆପଣ ସିନେମାରେ ମୁଁ ସବୁ ଆଜ୍ଞା ଦେଖେଇଛି, ଆପଣମାନେ ସବୁ ଦେଖିବେ।
ସାର୍, ଏଥିରେ ଆମେ ଆପଣ ଯେଉଁ ଆକ୍ଟରମାନଙ୍କୁ ନେଇଛନ୍ତି, ଆମେ ଏଥିରେ ଫ୍ରଣ୍ଟଲାଇନ୍ ଆକ୍ଟର ଯେମିତି ବାବୁସାନ, ଅନୁଭବ କିମ୍ବା ଏମିତି କିଛି ଯୋଜନା ଥିଲା କି ତାଙ୍କୁ ନେବାର?
ନାଇଁ, ଏଇଟା
ବାବୁସାନ, ଅନୁଭବଙ୍କୁ କିମ୍ବା ଫ୍ରଣ୍ଟଲାଇନ୍ ଆକ୍ଟରଙ୍କୁ ନ ନେବାର କାରଣ?
ହଁ, ମୁଁ କହିଦେଉଛି। ନ ନେବାର କାରଣ ହେଲା, ଏଇ ଯେଉଁ ଖେଳ ଆପଣ ଦେଖୁଛନ୍ତି, ଗୋଟେ ପିଟ୍ କରାହେଇଛି, ଗୋଟେ ଗାତ। ମୁଣ୍ଡପୋତା କେଳା କ'ଣ କରନ୍ତି ନା, ଗାତରେ ପଶି ମୁଣ୍ଡଟାକୁ ପୂରେଇକି ଏଇ ପର୍ଯ୍ୟନ୍ତ ପଶିକି ଶୀର୍ଷାସନ କରିକି ଖେଳ ଦେଖାନ୍ତି, ରହିବେ 5 ମିନିଟ୍ କାଳ। ସେଇଟା ଆମେମାନେ ପାରିବୁନି, ଆର୍ଟିଷ୍ଟ ପାରିବେନି।
କିଏ ପାରିବେନି ସାର୍?
ଆମ ଆର୍ଟିଷ୍ଟ ପାରିବେନି ବୋଲି କଥା ନାହିଁ। ମୁଁ ଫିଟ୍ ଦେଖିଲି ଏଇ କ୍ୟାଣ୍ଡିଡେଟ୍ଟିକୁ, ଯିଏ ସେ ଚରିତ୍ରରେ ବୁଡ଼ି ଯାଇଥିଲା, ମାସେ କାଳ ସେ ଘରେ ପ୍ରାକ୍ଟିସ୍ କଲା ଆଉ ତାପରେ ସର୍ଟ ଦେଇଛି।
କ'ଣ ତାଙ୍କ ନାଁ?
ତାଙ୍କ ନାଁ କଳିଙ୍ଗ ଦାସ। ସେ ଜଣେ ସିନେ ଆର୍ଟିଷ୍ଟ ଆଉ ବରଜୁ ଚରିତ୍ରରେ ସେ ଅଭିନୀତ। ଆଉ ଆପଣଙ୍କର ଜୟା ଆପା, ଯେ ପୁରୁଣା ଫିଲ୍ମର ହିରୋଇନ୍, ଆପଣଙ୍କର ଫୁଲ ଚନ୍ଦନ କୁହନ୍ତୁ, ହାକିମ ବାବୁ କୁହନ୍ତୁ, ଜାଇ ଫୁଲ, ସେ ଏଠି ବୁଢ଼ା ବୁଢ଼ୀ, ବୁଢ଼ା କେଲୁଣି, ବୁଢ଼ା କେଳା ବୁଢ଼ୀ କେଲୁଣି ଚରିତ୍ରରେ ଅଭିନୀତ।
ନା ସାର୍, ବଜେଟର କିଛି ସଟାକଟ ଥିଲା କି ସେମିତି କିଛି?
ନାଇଁ, ବଜେଟ୍ ପାଇଁ ଦେଖନ୍ତୁ, ଯେତିକି ଆବଶ୍ୟକ ହେଇଛି ମୁଁ ଖର୍ଚ୍ଚ କରିଛି ତା ପାଇଁ। ତାଙ୍କର ଯେଉଁ କଷ୍ଟ୍ୟୁମ୍, ମୁଁ ତ ଆଉ କେଳାକୁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ପାରିବିନି। ତାଙ୍କର ଲୁଙ୍ଗି, ତାଙ୍କର ଫତେଇ, ତାଙ୍କ ଗାମୁଛା, ତାଙ୍କର ଯେଉଁ ଶାଢ଼ୀ ପିନ୍ଧା ଆପଣ ଦେଖିବେ ଫିଲ୍ମରେ, ବେକକୁ ପଛରେ ଗୁଡ଼େଇକି ଯେଉଁ ଶାଢ଼ୀ। ହଁ, ମୁଁ ନିଧି ମାଷ୍ଟର, ମୋ ପାଇଁ କିଛି ଡ୍ରେସ୍ କୋଡ଼୍ ନାହିଁ। ମୁଁ ସାଧାରଣ ପିଲାଙ୍କୁ ପାଠ ପଢ଼ାଏ। ଆମ ପିଲାଦିନେ ଯେଉଁ ପଢ଼ୁଥିଲୁ, 2 କେ 2, 2 ଦୁନେ 4, 2 ତିରି 6, ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ, ପବନ ଯାହାର ଆହାର, ଖାଏ ଗୋଇଠା ପାହାର, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧରିଲା ମାଛ ଖାଇଲା ନାହିଁ। ଏଇ ଯେଉଁ ମାଷ୍ଟର ଭୂମିକାରେ ମୁଁ ଅବତୀର୍ଣ୍ଣ, ମୁଁ ପିଲାଙ୍କୁ ସେଇ ପାଠ ପଢ଼େଇଛି। ହଁ, ଆଉ ଗୋଟେ କଥା, ସେମାନେ ଆସିକି ଆଜ୍ଞା କେଉଁଠି ରହନ୍ତିନି। ତାଙ୍କ ପାଇଁ ସବୁଠୁ ନିରାପଦ ଜାଗା ହେଲା ଯେକୌଣସି ଗାଁର ସ୍କୁଲ ଘର। ସେ ସେଇଠି ଆସି ରହିବେ। ସେଇଠୁ ସେମାନେ ରହିକି ତାଙ୍କ ଘର ଫର ନିଅନ୍ତିନି, ଓପନ୍ ଏୟାରରେ ରହିବେ। ପିଣ୍ଡାରେ ରାତିରେ ଶୁଅନ୍ତି, ପିଣ୍ଡା ତଳେ ଟିକେ ରୋଷେଇ କରିବେ, ତାପରେ ଗାଁକୁ ଗାଁ ବୁଲିକି ଡେଷ୍ଟିନେସନ୍ ସେଇଠି ଆସିବେ। ସେଇ ରାତିରେ ତାଙ୍କର ପିଲାମାନେ ଶୋଇବେ, ସ୍ୱାମୀ ସ୍ତ୍ରୀ ଶୋଇବେ, ତାଙ୍କର ସବୁ ଜିନିଷ ସେଇଠି। ହଁ, ଏଇ ଖେଳଟା ତାଙ୍କର ପୁରୁଷାନୁକ୍ରମିକ। ଆପଣ ଦେଖିବେ, ବାପ ସାଙ୍ଗରେ ପୁଅ ଛୋଟବେଳେ ଯାଉଥିଲା। ବାପ ଯେତେବେଳେ ମୁଣ୍ଡ ପୋତି ଖେଳ ଦେଖାଉଥିଲା, ପୁଅ ବଜାଉଥିଲା ଢୋଲକି। ତ ସେମାନେ ଜାଣନ୍ତି କେଉଁ ଗାଁକୁ ଗଲେ କେଉଁ ସ୍କୁଲରେ ଆମେ ରହିଥିଲୁ, କାହିଁକିନା ପୁଅ ବଡ଼ ହେଇଯାଇଛି, ବାପ ବୁଢ଼ା ହେଇ ଗାଁରେ ରହିଛି। ପୁଅ ଆସିଛି ସେ ଗାଁକୁ ଖେଳ ଦେଖିବା ପାଇଁ, ସିଏ ସେ ଗାଁକୁ ଯାଇଛି, ସେଠି ସେ ରହିକି ଖେଳ ଦେଖାଉଛି।
ସାର୍, ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି କି? ଆପଣଙ୍କୁ ସମୟ ମିଳେ କି?
ମୁଁ ଆଜ୍ଞା ଆଉ ଯାହା ହଉ ନ ହଉ, ମୁଁ ନିଜକୁ ଜଣେ ପ୍ରତିପାଦନ କରେ ଚଳଚ୍ଚିତ୍ର ପ୍ରଯୋଜକ ନିର୍ଦ୍ଦେଶକ ତ ପଛେ, ମୁଁ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ପ୍ଲେବ୍ୟାକ୍ ସିଙ୍ଗର, ଅକ୍ଷୟ ମହାନ୍ତିଙ୍କ ଛାତ୍ର ମୁଁ। କିନ୍ତୁ ମୁଁ ନିଜକୁ ଜଣେ ଖାଣ୍ଟି ଓଡ଼ିଆ ଭାବେ ପ୍ରତିପାଦନ କରେ। ଆପଣ ଯଦି 12 ବର୍ଷ ତଳକୁ ଫେରିଯିବେ, ମୁଁ ଗୋଟେ ଚଳଚ୍ଚିତ୍ର କରିଥିଲି ନଈ ସେପାରି କନକ ଗୋରୀ। ସେଟା ସମ୍ପୂର୍ଣ୍ଣ ଓଡ଼ିଆ ସିନେମା ଥିଲା, 3ଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ସେ ଫିଲ୍ମଟି ମୁଁ ପ୍ରଯୋଜନା କରିଥିଲି।
ନାଇଁ ସାର୍, ଆପଣ ଏଇ ମଡର୍ଣ୍ଣ ସିନେମା, ଏବେ ଯେଉଁଭଳି ସିନେମା ହେଉଛି ବାବୁସାନଙ୍କର, ଅନୁଭବଙ୍କର, ସେ ସିନେମା ଦେଖିବାକୁ କେବେ ସମୟ ସୁଯୋଗ ମିଳିଛି କି?
ଦେଖନ୍ତୁ, ପ୍ରଡ୍ୟୁସର ହିସାବରେ ମୋତେ ପ୍ରାୟ ଫିଲ୍ମର ପ୍ରିମିୟର ଶୋ ଦେଖିବାକୁ ସୁଯୋଗ ମିଳୁଛି, ଯାଉଛି। ଯେଉଁମାନେ ମୋତେ ଡାକୁଛନ୍ତି, ଭଲ ପାଇବା ଅଛି, ଯାଉଛି, ଦେଖୁଛି। ଆଉ ମୁଁ କିନ୍ତୁ ଏଇ ଫିଲ୍ମଟାକୁ କରିବି ବୋଲି ମନସ୍ଥ କରିଛି ଯେହେତୁ, ଆକୁ ଆଉ ମୁଁ ଚେଞ୍ଜ କରିପାରିବିନି।
କ'ଣ ଲାଗୁଛି ସାର୍, ମାନେ ସେମାନଙ୍କର ହାଇ ବଜେଟ୍ର ସିନେମା ଆଉ ଆପଣଙ୍କର ଗୋଟେ ଓଡ଼ିଆର ଯେଉଁ ମୌଳିକ ତତ୍ତ୍ୱ ରହିଛି ଏଇ ସିନେମାରେ, ମାନେ ଟାକା ଫାଇ କରିପାରିବ ଆଉ ଆମ ଓଡ଼ିଆ ଲୋକ ତାକୁ ସେତିକି ଗ୍ରହଣ କରିବେ?
ମୁଁ ଆଜ୍ଞା ନିଶ୍ଚିତ ଆଶା ରଖିବି, ଓଡ଼ିଆ ଲୋକ ନିଶ୍ଚୟ ଗ୍ରହଣ କରିବେ। ଆପଣ ଘରେ ପରଟା ଖାଉଛନ୍ତି, ମୁଁ ଗୋଟେ ବାସି ରୁଟି ଖାଉଛି। ମୋ ପାଇଁ ବାସି ରୁଟିର ମହକ ସେତିକି, ଆପଣଙ୍କ ପାଇଁ ପରଟାର ମହକ ଯେତିକି। ମୁଁ ତାଠୁ ଅଧିକ।
ତାଠୁ ବି ଅଧିକ।
ମୁଁ ବାସି ରୁଟି ଖଣ୍ଡେ ଖାଇକି ପାଣି ଟୋପାଏ ପିଇଦେଲେ ମୋତେ ଲାଗେ ଗୋଟେ ଆଜି ସକାଳଟା ମୋର ବଢ଼ିଆରେ ବିତିଯିବ। କିନ୍ତୁ ଆପଣଙ୍କ ପାଇଁ ହୁଏତ ପରଟା ପୁରୀ ହେଇପାରେ, ମୁଁ ସେଇ ବାସି ରୁଟିରେ ସୀମିତ ଅଛି।
ମୁଁ ପରଟା ପୁରୀ ହୁଏତ ଅସନ୍ତୋଷ ବି
ଅସନ୍ତୁଷ୍ଟ ଥାଇପାରେ, ମୁଁ ବାସି ରୁଟିରେ ସନ୍ତୁଷ୍ଟ ଅଛି।
କେବେ ରିଲିଜ ହେବ?
ରିଲିଜ୍ ହେବ, ମୋ ସମସ୍ତ ପ୍ରସ୍ତୁତି ସରିଗଲାଣି। ଆଉ ନିଶ୍ଚିତ ଜାଣି ଖୁସି ହେବେ, ଏ ଫିଲ୍ମଟି you sensor certificate ହାସଲ କରିଛି। ଆଉ ଫିଲ୍ମଟି ଗଣେଶ ପୂଜାରେ ରିଲିଜ୍ ହେବା ପାଇଁ ଆଶା।
ଫିଲ୍ମର ଷ୍ଟାର୍ଟିଂରୁ ନେଇକି ଏବେ ରିଲିଜ ହେବା ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ମେକର ହିସାବରେ କୋଉଠି ଟିକେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର ଥିଲା?
ଆଜ୍ଞା। ଦେଖନ୍ତୁ, ସବୁ ଜିନିଷ ତ କହିହେବନି ନହେଲା ପର୍ଯ୍ୟନ୍ତ। ଆପଣ ଖୁସି ଖବର ପାଇବେ ଶୀଘ୍ର, ଆଉ ଥରେ ପ୍ରେସ୍ ମିଟ୍ ହେବ। କିନ୍ତୁ ମୁଁ ଆଶା ରଖୁଛି ସରକାର ସ୍ତରରେ ଗଭର୍ଣ୍ଣରଙ୍କୁ ମୁଁ ନିଶ୍ଚୟ ଡାକିଛି। ଗଭର୍ଣ୍ଣର ଇଭିନ୍ ମୋ ନଈ ସେପାରି କନଗରୀ ଫିଲ୍ମରେ ବି ଆସିଥିଲେ ପ୍ରିମିୟର ଶୋରେ, ଯିଏ ମରିଗଲେ ଏବେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ। ମାନ୍ୟବର ରଘୁବର ଦାସଙ୍କୁ ମଧ୍ୟ ଡାକିଛି, ପ୍ରିମିୟର ଶୋରେ ବି ଆସିବେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ତା ପରଦିନ ଡାକିଛି, ଯେହେତୁ ପ୍ରୋଟୋକଲ୍ ହେଉଛି ଗୋଟେ ଦିନରେ ସେମାନେ ଆସନ୍ତିନି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଡାକିଛି। କିନ୍ତୁ ଆଶା ରଖିବି ଆମ ଓଡ଼ିଆ ଲୋକମାନେ ସତରେ ଯେଉଁ ଭାଷାକୁ ଭଲ ପାଉଥିବା ଲୋକ, ଏବେ ତ ସରକାର ମାନେ ଓଡ଼ିଆ ଅସ୍ମିତାର ଘରେ ଘରେ ଏ ଶ୍ଲୋକ ମାନେ ପାଠ ପଢ଼ା ହେଲାଣି। ମୁଁ ଓଡ଼ିଆ ଅସ୍ମିତାକୁ ନେଇକି ସିନେମା କରିଛି ଆଉ ଲୋକମାନେ ନିଶ୍ଚିତ ଭଲ ପାଇବେ। ଆସନ୍ତୁ ହଲ୍କୁ। ଆଉ ଏଇ ଫିଲ୍ମ ଯଦି ଭଲ ହୁଏ, ତେବେ ମୁଁ ଆଉ ଗୋଟେ କମର୍ସିଆଲ ସିନେମା ଭେଟି ଦେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ହେବି।